ନର୍ସିଂ ଅଫିସର ମାନେ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି, ଯେଉଁମାନଙ୍କର ଜିଦ୍ ଥିଲା ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ଆସି ସେମାନଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କୁ ସେବାରେ ଯୋଗଦେବା ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବଂ ନର୍ସିଂ କର୍ମଚାରୀଙ୍କ ଦାବିକୁ ସରକାର ଗମ୍ଭୀରତାର ସହିତ ନେଇଛନ୍ତି ବୋଲି ବି କହିଛନ୍ତି ଏବଂ ଦାବି ଉପରେ ବିଚାର ବିମର୍ଶ ଚାଲିଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏସ୍ମା ଲାଗୁ ସତ୍ତ୍ୱେ ନର୍ସିଂ ଅଫିସରଙ୍କ ଜାରି ରହିଛି କାର୍ଯ୍ୟ ବନ୍ଦ ଆନ୍ଦୋଳନ।
ସରକାର ଇମର୍ଜେନ୍ସି ପାଇଁ ଏସ୍ମା ଲାଗୁ କରିପାରୁଛନ୍ତି, ତାହେଲେ ଇମର୍ଜେନ୍ସି ମିଟିଂ କାହିଁକି ଡକଉନାହାନ୍ତି? ଇମର୍ଜେନ୍ସି ଷ୍ଟାଫ୍ ବୋଲି ଭାବିକି ଏସ୍ମା ଲାଗୁ କଲେ, ତାହେଲେ ଇମର୍ଜେନ୍ସି ମିଟିଂ କାହିଁକି ଡକଉନାହାନ୍ତି? ଏଚପିସି କାହିଁକି ବଢ କେତେ ସମୟ ଲାଗିବ? 3 ଦିନ ହେଇଗଲା। 2 ଦିନ ଆମେ ଇମର୍ଜେନ୍ସି ଡ୍ୟୁଟି କଲୁ। ରୋଗୀଙ୍କ କଥା ମାନେ ମାନବିକ ଦୃଷ୍ଟିରୁ ଆମେ 2 ଦିନ ଇମର୍ଜେନ୍ସି ଡ୍ୟୁଟି କରିକି ଅଲଗା ସବୁ ଜିନିଷ, ଜେନେରାଲ ଜିନିଷକୁ ବନ୍ଦ କରିକି ଡ୍ୟୁଟି କଲୁ। ତଥାପି ସରକାର 2 ଦିନ ଭିତରେ ଗୋଟେ ଇମର୍ଜେନ୍ସି ମିଟିଂ ଡକେଇ ପାରିଲେ ନାହିଁ। ତାହେଲେ ଏସ୍ମା ଲାଗିଲେ ଆମେ କାହିଁକି ଏସ୍ମାକୁ ମାନିବୁ? ଏସ୍ମା ଆକ୍ଟରେ କଣ ଅଛି? କରାଯାଉ, ଯାହା ହବ ଆମେ ତାକୁ ସ୍ୱୀକାର କରୁଛୁ, ଯାହା ବି ହବ ଆମେ ତାକୁ ସ୍ୱୀକାର କରିବୁ।
ଏସ୍ମା ଯଦି ଗଭର୍ଣ୍ଣମେଣ୍ଟ ଯଦି ଏସ୍ମା ଆମର ଏମର୍ଜେନ୍ସି, ଆମେ ହେଲୁ ଏମର୍ଜେନ୍ସି ଏସେନ୍ସିଆଲ ସର୍ଭିସ ଆମର, ସେ ଯଦି ଏସ୍ମା ଆମ ସହିତ ଲଗେଇ ପାରୁଛନ୍ତି, ତାହେଲେ ଆମ ଡିମାଣ୍ଡଟା କ'ଣ ପାଇଁ ଫୁଲଫିଲ୍ କରିପାରୁନାହାନ୍ତି? ଗୋଟେ ହାଇ ଲେଭେଲ କମିଟି ଡାକି କ'ଣ ପାଇଁ ଫୁଲଫିଲ୍ ଲିଖିତ ଆକାରରେ ଲେଖିକି ଦେଇପାରୁନାହାନ୍ତି? ଆମେ ତାଙ୍କ ସହିତ ଦୁଇଥର ଡିସ୍କସନ ହେଇସାରିଲାଣି, କିନ୍ତୁ ସେମାନେ ରିଟିନ୍ ଦେବା ପାଇଁ ରାଜି ନୁହନ୍ତି। ସେମାନେ ଆମକୁ ସାହାଯ୍ୟ କରୁନାହାନ୍ତି, ଆମେ କେମିତି ତାଙ୍କୁ ସାହାଯ୍ୟ କରିବୁ? ରୋଗୀ ସେବା ତ ପ୍ରଭାବିତ ମାନେ ଯେମିତି ହେଲେ ହବ, କାରଣ 2 ଦିନ ଆମେ ଆମ ନିଜକୁ ଇଏ କରିକି ଆମେ ସିଏଲ ମାସ୍ ସିଏଲ ଦେଇକି ଆମେ ହଉଛି ଏମର୍ଜେନ୍ସି ସର୍ଭିସ ଦେଲୁ, ନନ୍ ଏମର୍ଜେନ୍ସି କି ବନ୍ଦ କଲୁ, କିନ୍ତୁ ଏମର୍ଜେନ୍ସି ସର୍ଭିସ ଦେଲୁ। ତ ରୋଗୀ ସେଥିରେ କିଛି ଉପକୃତ ହେଲେ, ରୋଗୀମାନଙ୍କର ଯାହା ଅସୁବିଧା ହବ ସେଟା ଗଭର୍ଣ୍ଣମେଣ୍ଟ ଦାୟୀ ହବ ତା ପାଇଁ।
ତେବେ ନର୍ସିଂ କର୍ମଚାରୀଙ୍କର ଆପଣ ଯେଉଁ ଦାବି ରହିଥିଲା ତାହା ଶୁଣୁଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସେପଟେ କହିଛନ୍ତି ଯେ ନର୍ସିଂ କର୍ମଚାରୀଙ୍କର ଦାବି ଉପରେ ଆମେ ଆଲୋଚନା କରୁଛୁ, ବିଚାର ବିମର୍ଶ କରୁଛୁ, ଖୁବ୍ ଶୀଘ୍ର ନିଷ୍କର୍ଷ ତାର ବାହାରିବ ଏବଂ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନକୁ ଆଦୌ ହାଲକା ନୁହେଁ ବରଂ ଗମ୍ଭୀରତାର ସହିତ ଆମେ ନେଇଛୁ, କିନ୍ତୁ ସେମାନେ ତୁରନ୍ତ ଯୋଗ ଦେଇକି ରୋଗୀଙ୍କର ସେବା କରନ୍ତୁ। କାହିଁକିନା ଯେତେବେଳେ ନର୍ସିଂ ଅଫିସର, ନର୍ସିଂ କର୍ମଚାରୀମାନେ ଆନ୍ଦୋଳନରେ ବସିବେ, ସେତେବେଳେ ନିଶ୍ଚିତ ରୂପେ ରୋଗୀ ସେବା ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ଏବଂ ସେପଟେ ନର୍ସିଂ କର୍ମଚାରୀଙ୍କର ଦାବି ଯେ ତୁରନ୍ତ ଆମ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ଆସି ଦାବି ବାବଦରେ ଆଲୋଚନା କରନ୍ତୁ ସିଧାସଳଖ ଡାଇରେକ୍ଟ। ସେପଟେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଯେଉଁ ପ୍ରତିକ୍ରିୟା ଆସିଲା, ସେ କହିବା କଥା ଯେ ତୁରନ୍ତ ଆଗେ କାର୍ଯ୍ୟରେ ଯୋଗ ଦିଅନ୍ତୁ ନର୍ସିଂ ଅଫିସର ମାନେ, ତାପରେ ଆମେ ସେ ଘଟଣାକୁ, ତାଙ୍କର ଦାବିକୁ ଗୁରୁତର ସହିତ ନେଇଛୁ, ଆମେ ଆଲୋଚନା କରୁଛୁ ଏବଂ ଆଲୋଚନା କରି ତାଙ୍କର ଦାବି କେତେ ଦୂର ପୂରଣ କରାଯାଇ ପାରିବ ବା ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ ବୋଲି ମୁକେଶ ମହାଲିଙ୍ଗଙ୍କର ଇଏ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣାଇବାକୁ ଚାହିଁବୁ। କିନ୍ତୁ ଆନ୍ଦୋଳନରତ ନର୍ସିଂ ଅଫିସରଙ୍କୁ ପ୍ରଥମେ ସେବାରେ ଯୋଗଦେବାକୁ ଅପିଲ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆପଣ ଦେଖନ୍ତୁ, ମୁଁ ପ୍ରଥମେ ଅନୁରୋଧ କରିବି, ଓଡ଼ିଶାର ଯେଉଁ ନର୍ସିଂ ଅଫିସର ମାନେ ତାଙ୍କର ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କର ଯେଉଁ ଦାବିପତ୍ର ଦେଇଥିଲେ ସରକାର ତାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଗତକାଲି ଆମେ ମୋ ଅଧ୍ୟକ୍ଷତାରେ ଗୋଟିଏ ମିଟିଂ ଆଉ ଆମେ ତାଙ୍କୁ ଗତକାଲି ରାତିରେ ମଧ୍ୟ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଅପିଲ ମଧ୍ୟ କରିଛୁ ଯେ ଆପଣ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଆମ କମିଟି ଡିସାଇଡ୍ କରିଛି ଯେ ଆମେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ କରିବୁ ଏବଂ ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି ତାକୁ ବିଚାର ବିମର୍ଶ କରିବୁ। ତ ମୁଁ ଆଉ ଥରେ ଆପଣଙ୍କ ଜରିଆରେ ସମଗ୍ର ଓଡ଼ିଶାର ନର୍ସିଂ ଅଫିସର ଯେଉଁମାନେ କି ଆଜି ତାଙ୍କର ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିବା ଅବସରରେ ଯେ ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଆପଣ ଯେଉଁ ଦାବି ଗୁଡ଼ାକ ଜଣାଇଛନ୍ତି ତାଙ୍କର ଆମର ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ ହେଇ ହେବ ଏବଂ ତାର ବିଶେଷ ଭାବରେ ଆଲୋଚନା କରାଯିବ।